ସେବାର ଅଞ୍ଜଳି ବାଛି ବାଣ୍ଟି ଦିଏ ଗରିବାକୁ ଠାବ କରି, ଗୋପବନ୍ଧୁଙ୍କର ନୀତି ଆଦର୍ଶକୁ ସେବାର ଆୟୁଧ କରି। ଅନେକ ସାମାଜିକ ସଂଗଠନ ଆସନ୍ତି, କିଛି ଦିନ ସେବା କାର୍ଯ୍ୟକ୍ରମ କରି ପଶ୍ଚାତପଦ ହୁଅନ୍ତି, କିନ୍ତୁ ଧାରାବାହିକ ଭାବେ ସେବା କାର୍ଯ୍ୟକ୍ରମ ବହୁତ କମ ଅନୁଷ୍ଠାନ କରନ୍ତି ବିନା କୌଣସି ସରକାରୀ ପ୍ରୋତ୍ସାହନରେ। ସେଇଭଳି ଏକ ସାମାଜିକ ସଂଗଠନ ବାଲିକୁଦା ଏରସମା ୟୁଥ ଫାଉଣ୍ଡେସନ, ଯିଏକି ଅନବରତ ସେବା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସେବା କାର୍ଯ୍ୟକ୍ରମ ଜାରି ରଖିଛନ୍ତି କୌଣସି ସରକାରୀ ପ୍ରୋତ୍ସାହନକୁ ଅପେକ୍ଷା ନ କରି। ସଂଗଠନର କର୍ମକର୍ତ୍ତା ଆର୍ଥିକ ଅନଗ୍ରସର ପରିବାରକୁ ଠାବ କରି ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଭରପୁର ପ୍ରୟାସ କରୁଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ସେଇଭଳି ଏକ ସେବା କାର୍ଯ୍ୟକ୍ରମ ବାଲିକୁଦା ବ୍ଲକ ଇଚ୍ଛାପୁର ପଞ୍ଚାୟତର ନରଣପୁରରେ ଦେଖିବାକୁ ମିଳିଥିଲା। 40 ପରିବାରକୁ ସଂଗଠନର କର୍ମକର୍ତ୍ତା ଚିହ୍ନଟ କରିବା ସହିତ ସଂଗଠନର ଉପଦେଷ୍ଟା ଇଞ୍ଜିନିୟର ମାନସ ସାହୁଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଦିଲ୍ଲୀରେ ଶ୍ରୀଯୁକ୍ତ ସାହୁ ବୃତ୍ତି ପାଇ ରହିଥିବା ବେଳେ ମା ମାଟିର ବାସ୍ନା ତାକୁ ସଦାସର୍ବଦା ଗାଁ ତଥା ନିଜ ଅଞ୍ଚଳର ବିକାଶ ପାଇଁ କିଛି କରିବାର ପ୍ରୟାସକୁ କେବେ ପଶ୍ଚାତପଦ କରିପାରି ନାହିଁ, ଯେଉଁଥିପାଇଁ ଶ୍ରୀ ସାହୁ ତଥା ବାଲିକୁଦା ଏରସମା ୟୁଥ ଫାଉଣ୍ଡେସନ ତରଫରୁ ନରଣପୁର ଗ୍ରାମର 40 ପରିବାରକୁ ମଶା ଦାଉରୁ ରକ୍ଷା କରିବା ପାଇଁ ବଣ୍ଟନ କରିଥିଲେ ମଶାରୀ। ସଂଗଠନର ଏଭଳି ପ୍ରୟାସକୁ ବୁଦ୍ଧିଜୀବୀଙ୍କ ମହଲରେ ମିଳିଛି ଢେର ସାରା ପ୍ରଶଂସା।
ମୋ ନାଁ ଭାରତୀନାଥ, ସଂସ୍ଥା ନାଁ you foundation.
ଖୁସି ଲାଗୁଛି?
ଆମ ଗାଁ କାର୍ଯ୍ୟକ୍ରମ।
କେମିତି ଲାଗୁଛି?
ସାର୍, ମୋ ଦେହଟା କିଣି ଲାଗି
ଏ ଗାଁ ମୋ ପୀଠରେ ହେଉଛି, ଏଇଟା ନରଣପୁର ରାଜସ୍ୱ ଗ୍ରାମ କେନ୍ଦୁଳି ପୀଠ ୟୁଥ୍ ଫାଉଣ୍ଡେସନ, ଯାହାକୁ ଆମର ମାନସ ରଞ୍ଜନ ସାହୁ ଉଦ୍ୟମରେ ସଂଗଠନଟି ତିଆରି ହେଇଛି। ତାଙ୍କର ଉଦ୍ୟମକୁ ମୁଁ ସାଧୁବାଦ ଦେଉଛି ଏବଂ ଯେଉଁ ପିଲାମାନେ ସେଥିରେ ସାମିଲ ହେଇଛନ୍ତି ବହୁ ପରିମାଣରେ, ସେମାନଙ୍କୁ ମଧ୍ୟ ସାଧୁବାଦ ଦେଉଛି। ଆଜି ଏଠାରେ ଯେଉଁ ମଶା ଦାଉରୁ ରକ୍ଷା କରିବା ପାଇଁ ଅତ୍ୟନ୍ତ ଗରିବ ଲୋକମାନଙ୍କୁ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅତି ସାଧୁବାଦ କାର୍ଯ୍ୟକ୍ରମ। ଇଚ୍ଛାପୁର ପଞ୍ଚାୟତରେ ଏ ଗୋଟିଏ ଗାଁରେ ଏଠି 7ଟି ୱାର୍ଡ଼ରୁ କିଛି ଗରିବ ଲୋକଙ୍କୁ ମଶାରୀ ପ୍ରଦାନ କରାଗଲା। ତା ସହିତ ମଧ୍ୟ ମୁଁ ସେ ବନ୍ଧୁମାନଙ୍କୁ ପରାମର୍ଶ ଦେଇଛି, ସମାଜର ଯେଉଁ କାରଣରୁ ଅଧପତନ ଆଡ଼କୁ ଗତି କରୁଛି, ସେଥିପାଇଁ ସେମାନେ ଯତ୍ନବାନ ହେଇ ସମସ୍ତେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସମାଜକୁ ରାକ୍ଷସ କବଳରୁ, ଶୋଷଣ କବଳରୁ, ଲୁଣ୍ଠନ କବଳରୁ ରକ୍ଷା କରିବା ପାଇଁ ମୁଁ ନିବେଦନ କରିଛି। ସେମାନେ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ମୁଁ ତାଙ୍କୁ ମୋ ତରଫରୁ, ପଞ୍ଚାୟତବାସୀଙ୍କ ତରଫରୁ, ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରିବା ସହିତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ସେମାନେ ଏଇ ପଞ୍ଚାୟତରେ କାହିଁକି, ଏଇ ଜିଲ୍ଲାରେ କାହିଁକି, ସାରା ଦେଶରେ ବିଶ୍ୱରେ ନାମ ଅର୍ଜନ କରନ୍ତୁ। ସେମାନଙ୍କୁ ଠାକୁର ସହାୟ ହୁଅନ୍ତୁ।
ମୁଁ ସୌମେନ୍ଦ୍ର କୁମାର ନାୟକ। ଏଇ ଯେଉଁ ୟୁଥ୍ ଫାଉଣ୍ଡେସନର କାର୍ଯ୍ୟକ୍ରମ, ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଆଜି କେନ୍ଦୁଳାଇ ମନ୍ଦିର ପ୍ରାଙ୍ଗଣରେ ହେଲା। ଏଠି 7ଟା ୱାର୍ଡର ଅସହାୟ ନିରୀହ ଲୋକ, ଯେଉଁମାନେ ମଶାରୀ ଖଣ୍ଡେ ପାଇପାରୁନାହାନ୍ତି, କିଣିପାରୁନାହାନ୍ତି, ସେମାନଙ୍କୁ ୟୁଥ୍ ଫାଉଣ୍ଡେସନ ହାତ ବଢ଼ାଇଥିଲା। ଆଉ 40 ଗୋଟି ଲୋକଙ୍କୁ, ଚିହ୍ନଟ ଲୋକଙ୍କୁ ଆଜି ୟୁଥ୍ ଫାଉଣ୍ଡେସନ ତରଫରୁ ମଶାରୀ ବଣ୍ଟନ କରାଗଲା।
ୟୁଥ୍ ଫାଉଣ୍ଡେସନ ବହୁତ କାର୍ଯ୍ୟକ୍ରମ ଆଗରୁ କଲେ ମଧ୍ୟ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଇଚ୍ଛାପୁର ପଞ୍ଚାୟତରେ ଏହା ପ୍ରଥମ କାର୍ଯ୍ୟକ୍ରମ। ନରଣପୁର ଗ୍ରାମରେ ଇଚ୍ଛାପୁର ଏଇଟା ପ୍ରଥମ। ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ମଶାରୀ ବଣ୍ଟନ, ଏଥିରେ ଆମେ 40 ପରିବାରକୁ ୟୁଥ୍ ଫାଉଣ୍ଡେସନ ତରଫରୁ ନିହାତି ଅସହାୟ ଗରିବ ଲୋକମାନଙ୍କୁ ଆମେ 40 ମଶାରୀ ବଣ୍ଟନ କରୁଛୁ। ଆଗକୁ ମଧ୍ୟ ମୁଁ ଆହ୍ୱାନ କରିଥିଲି, ଯେଉଁ ଯୁବକ ଭାଇମାନେ ଇଚ୍ଛାପୁର ପଞ୍ଚାୟତରେ ଅଛନ୍ତି, ସେମାନେ ଆମ ସହିତ ଯୋଡ଼ି ହେଇକିରି, ୟୁଥ୍ ଫାଉଣ୍ଡେସନ ସହିତ ଯୋଡ଼ି ହେଇକିରି ତାଙ୍କ ଗାଁ ପଞ୍ଚାୟତ ବା ଗାଁର ଯେଉଁ ସାଧାରଣ ଲୋକମାନେ, ଅସହାୟ ନିରୀହ ଗରିବ ଲୋକମାନେ ଅଛନ୍ତି, ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଅସୁବିଧାକୁ ୟୁଥ୍ ଫାଉଣ୍ଡେସନ ପାଖରେ ପହଞ୍ଚେଇଲେ ୟୁଥ୍ ଫାଉଣ୍ଡେସନ ନିଶ୍ଚିନ୍ତ ଭାବରେ ସେଠାରେ ପହଞ୍ଚି ତାର କିଛି ସମାଧାନ କରିବାକୁ ଚାହିଁବ। ୟୁଥ୍ ଫାଉଣ୍ଡେସନ ଏଠି ଯେଉଁ 40 ଅସହାୟ ଗରିବ ମଉସା ବୃଦ୍ଧ ବୃଦ୍ଧାଙ୍କୁ ଆମେ ଏଠି ମଶାରୀ ବଣ୍ଟନ କଲୁ, ସେମାନେ ମଧ୍ୟ ଶେଷକୁ ୟୁଥ୍ ଫାଉଣ୍ଡେସନ ଆଶୀର୍ବାଦ ପ୍ରଦାନ କରି ସେମାନେ ଯାଇଥିଲେ।
ଜଗତସିଂହପୁରରୁ ନିରାକାର ପରିଡ଼ାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।